ପୁଣି ମାଓ ଗଡ଼ରେ ସୁରକ୍ଷାକର୍ମୀଙ୍କର ହମଲା। କୋଣ୍ଟା କିସ୍ତରାମ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 14 ଜଣ ମାଓବାଦୀ ସଫା ହୋଇଛନ୍ତି। ଘଟଣାସ୍ଥଳରୁ AK-47 ଏବଂ ଇନ୍ ସାସ୍ ବନ୍ଧୁକ ଜବତ କରାଯାଇଛି। ଗ୍ରାଉଣ୍ଡରେ ସୁକମା ଏସପି ଉପସ୍ଥିତ ରହି ପରିସ୍ଥିତି ଉପରେ ନିଘା ରଖିଛନ୍ତି। ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ବର୍ତ୍ତମାନ ସର୍ଚ୍ଚ ଅପରେସନ କେମିତି ଆପଣ ଦେଖୁଛନ୍ତି, କିଭଳି ଭାବରେ ଚାଲିଛି, କେତେ ଫୋର୍ସ ବର୍ତ୍ତମାନ ସୁରକ୍ଷାକର୍ମୀ ଉପସ୍ଥିତ ରହିଛନ୍ତି ଏବଂ ଏ ଯୋଉ କିସ୍ତରାମ ଜଙ୍ଗଲ କଥା କୁହାଯାଉଛି, ୟାର ଭୌଗୋଳିକ ସ୍ଥିତି ଆମକୁ ଟିକେ କୁହନ୍ତୁ, କଣ ବର୍ତ୍ତମାନ ଗ୍ରାଉଣ୍ଡରେ ଅପଡେଟ୍?
ଦେଖନ୍ତୁ, କିସ୍ତାରାମ ଯୋଉ ଜଙ୍ଗଲ ରହିଛି, ଏହା ବିଜାପୁର ଏବଂ ସୁକମା ସୀମାବର୍ତ୍ତୀ ଜଙ୍ଗଲ, ବଡ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏଠି ବର୍ଷ ବର୍ଷ ଧରି ମାଓବାଦୀ ମାନେ ସୁରକ୍ଷିତ ଭାବେ ରହି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ବିଏସ୍ଏଫ, ସିଆରପିଏଫ ର କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ଯେତେବେଳେ କରାଯାଉଛି ଜଙ୍ଗଲ ଭିତରେ, ସେତେବେଳେ ମାଓବାଦୀ ମାନେ ଆଉ ସୁରକ୍ଷିତ ନାହାନ୍ତି। ଯଦି ଦେଖିବା, ଡିଆରଜି ଯବାନ ମାନେ ଆଜି ସକାଳେ ଅପରେସନକୁ ଯାଇଥିଲେ। ପାଖାପାଖି ଯାହା ସୁକମା ଏସପି ସୂଚନା ଦଉଥିଲେ, ଦେଢ ଘଣ୍ଟା ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ଗୁଳି ବିନିମୟ ଶେଷ ହୋଇଯାଇଛି, ଅର୍ଥାତ୍ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ସର୍ଚ୍ଚ ଅପରେସନ ସେଠି ଚାଲିଛି। ପ୍ରଥମେ 12ଟି ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ତାପରେ ଆଉ ଦୁଇଟି ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। AK-47, INSAS, SLR ପରି ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ସର୍ଚ୍ଚ ଅପରେସନରେ ମିଳିଛି, ଯାହା ଏସପି ସୂଚନା ଦେଇଛନ୍ତି। ମଙ୍ଗଲୁ, ଯେ କି କୋଣ୍ଟା ଏରିଆ କମିଟିର ସଚିବ ଥିଲା, ସେ ସେ ଅଞ୍ଚଳରେ ଲିଡ୍ କରୁଥିଲା, ଅର୍ଥାତ୍ ତାର ସଂଗଠନ ଥିଲା, ସେ ନିହତ ହୋଇଛି। ତା ମୁଣ୍ଡ ଉପରେ 8 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ରାଶି ରହିଛି। ତା ସହିତ ଅନ୍ୟ କ୍ୟାଡର ମାଓବାଦୀ ମାନେ ମଧ୍ୟ ନିହତ ହୋଇଛନ୍ତି। ଯଦି ଦେଖିବା ତାହେଲେ ମାର୍ଚ୍ଚ ମାସ ଯୋଉ ଟାର୍ଗେଟ ରହିଛି, ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ମାଓମୁକ୍ତ ହେବ, ସେଇ ଲକ୍ଷ୍ୟରେ ବର୍ତ୍ତମାନ ପୋଲିସ କାର୍ଯ୍ୟ କରୁଛି। ଗୋଟିଏ ପରେ ଗୋଟିଏ ସଫଳତା ପାଉଛି। ନୂଆ ବର୍ଷରେ ଚଳିତ ବର୍ଷ ଏଇ ପୋଲିସର ସବୁଠୁ ବଡ ସଫଳତା କହିପାରିବା। ଏବେ ବର୍ତ୍ତମାନ ମାଓ ସଂଗଠନ ଶେଷ ନିଶ୍ୱାସ ନେଉଛି। ଅଳ୍ପ କିଛି କିଛି ସ୍ଥାନରେ ମାଓବାଦୀଙ୍କ ସଂଗଠନ ରହିଛି। ବର୍ତ୍ତମାନ ସେଇ ସଂଗଠନ ଗୁଡ଼ିକ ଯଦି ଆତ୍ମସମର୍ପଣ ନ କରନ୍ତି, ନିଶ୍ଚିତ ଭାବରେ ଯାହା ପୋଲିସ ତାଙ୍କୁ ଚେତାବନୀ ଦଉଛି, ପୋଲିସ ଗୁଳିରେ ସେମାନେ ନିହତ ହେବେ। ଏଇ ଯୋଉ ମୃତଦେହ ଗୁଡ଼ିକୁ, 14ଟି ମୃତଦେହ ଗୁଡ଼ିକୁ କିସ୍ତାରାମ ଅଣାଯିବ। କିସ୍ତାରାମ ଯେହେତୁ ଘଞ୍ଚ ଜଙ୍ଗଲ ରହିଛି ଏବଂ ପାହାଡ ଉପରେ ଏଇ ଏନକାଉଣ୍ଟର ହୋଇଛି, ସମୟ ଲାଗୁଛି ସେଇ ମୃତଦେହ ଗୁଡ଼ିକୁ ଆଣିବା ପାଇଁ। କିସ୍ତାରାମକୁ ଆଣିବା ପରେ ତାକୁ ସୁକମାକୁ ଅଣାଯିବ ଏବଂ ସୁକମାରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ଏଇ 14 ଜଣ ଭିତରେ କେଉଁ କେଉଁ କ୍ୟାଡର ରହିଥିଲେ ତାହା ସ୍ପଷ୍ଟ କରାଯିବ। ବର୍ତ୍ତମାନ ପୋଲିସ ପ୍ରାଥମିକତା ରହୁଛି, ଯୋଉ ଡିଆରଜି ଯବାନଙ୍କ ପ୍ରାଥମିକତା ରହୁଛି କିଭଳି ଯେ ମୃତ 14 ଜଣଙ୍କ ମାଓବାଦୀଙ୍କ ମୃତ ଶରୀର ବର୍ତ୍ତମାନ କିସ୍ତାରାମକୁ ଅଣାଯିବ। ତା ସହିତ ସୁକମା ପୋଲିସ ଜେଏସପି ନିଜେ ଏହାକୁ ଲିଡ୍ କରୁଛନ୍ତି। ଅଧିକ ସଂଖ୍ୟକ ଯବାନ ମଧ୍ୟ ସେ ଅଞ୍ଚଳକୁ ପଠାଇଛନ୍ତି। ଦେଖିବା ତାହେଲେ ପୋଲିସର ବଡ ସଫଳତା, ସୁକମା ପୋଲିସର ଏହା ଏକ ବଡ ସଫଳତା। ଆଉ ବେଶୀ ଦିନ ନାହିଁ, ମାଓ ସଂଗଠନ ଏକ ଶେଷ ନିଶ୍ୱାସ ନେଉଛି ଆଉ ଖୁବ୍ ଶୀଘ୍ର ଦେଶରୁ ସମ୍ପୂର୍ଣ୍ଣ ଭାବେ ମାଓମୁକ୍ତ ହେବ। ସିଧା।
ଯେତେବେଳେ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଉଛି, 2026 ଡେଡଲାଇନ୍ ରହିଛି ଏବଂ ଯେତେବେଳେ ଇଏ ବର୍ଷ ଆସି ପହଞ୍ଚି ଯାଇଛି, ତେଣୁ ମାଓ ଗଡ଼କୁ କିଭଳି ଭାବରେ ଦମନ କରାଯାଇ ପାରିବ ସେ ଦିଗରେ ବର୍ତ୍ତମାନ ଜୋରଦାର ପ୍ରୟାସ କରାଯାଉଛି। ଧନ୍ୟବାଦ। ଆମ ସହିତ ଜିତେନ୍ଦ୍ର ବେଉରା ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।